ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାନ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଜି ଶୁଭ ସକାଳ। ଆଜି ଏକ ସୁନ୍ଦର ବିଷୟଟିଏ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ଆଜି ଏ ବିଷୟଟି ରହିଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷ ଦେଖନ୍ତୁ, ବିଷୟଟିର ପଙ୍କ୍ତି ଆଜି ରହିଛି, ପ୍ରତିଟି ବ୍ୟକ୍ତି ଜାଣନ୍ତୁ, ଉପଯୁକ୍ତ ଖାଦ୍ୟକୁ ଚୟନ କରନ୍ତୁ ଏବଂ ଜୀବନର ଲକ୍ଷ୍ୟକୁ ହାସଲ କରନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଇଏ ମଣିଷର ଜୀବନର ଲକ୍ଷ୍ୟର କଥା, ଲକ୍ଷ୍ୟ ହାସଲର ପ୍ରତିବନ୍ଧକର କଥା। ତେଣୁ ଆମେ ଏବେ ଯିବା ବିଷୟବସ୍ତୁକୁ। ଯେତେବେଳେ ଜୀବଜନ୍ତୁ ଭଗବାନ ସୃଷ୍ଟି କରିଛନ୍ତି ସମସ୍ତଙ୍କୁ, ମଣିଷ ହେଲେ ତା ଭିତରୁ ଏକ ଶ୍ରେଷ୍ଠ ପ୍ରାଣୀ। ପଶୁ ଆଉ ମଣିଷ ଭିତରେ ଅନେକ କିଛି ପାର୍ଥକ୍ୟ ଅଛି। ପଶୁମାନେ ତାଙ୍କର ଷ୍ଟୋମାକ୍ ଫୁଲ୍ ହେବା ପର୍ଯ୍ୟନ୍ତ ସେମାନେ ଖାଆନ୍ତି, ତେଣୁ ଖାଦ୍ୟରେ ତାଙ୍କର ସେମିତି କିଛି ବାଛ ବିଚାର ନଥାଏ ଏବଂ ସେମାନଙ୍କର ଷ୍ଟୋମାକ୍ ପୁରିଗଲେ ସେମାନେ ଶାନ୍ତି ଅନୁଭବ କରନ୍ତି, କାରଣ ସେମାନେ ଫିଜିକାଲ ଷ୍ଟ୍ରେଙ୍ଗଥ ଉପରେ ହିଁ ତାଙ୍କର ଗୁରୁତ୍ୱ ଥାଏ ଏବଂ କେବଳ ଦେହ ଉପରେ ସେମାନଙ୍କର ସ୍ୱାସ୍ଥ୍ୟ ନିର୍ଭର କରେ। କିନ୍ତୁ ମଣିଷ ଏକ ପ୍ରାଣୀ ଯିଏ ଖାଲି ଫିଜିକାଲ ନୁହେଁ, ମଣିଷର ତିନୋଟି ସ୍ୱାସ୍ଥ୍ୟ ଦେଇ ମଣିଷ ନିଶ୍ଚିତ ଦରକାର। ତିନୋଟି ସ୍ୱାସ୍ଥ୍ୟ, ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ସାଇକୋଲୋଜିକାଲ, ଆଉ ଗୋଟେ ଇମୋସନାଲ ହେଲ୍ଥ। ଏ ତିନୋଟି ହେଲ୍ଥ ମଣିଷର ଅତ୍ୟନ୍ତ ଦରକାର, କାରଣ ମଣିଷ ପଶୁ ନୁହେଁ। ମଣିଷର ଲକ୍ଷ୍ୟ ଅଲଗା। ମଣିଷର ଲକ୍ଷ୍ୟ ହେଲା ଶାନ୍ତି। ମଣିଷ ଚାହେଁ ଶାନ୍ତି, କିନ୍ତୁ ପଶୁ ପକ୍ଷୀମାନଙ୍କର ସେ ପେଟ ପୁରିଲେ ତାଙ୍କ ଶାନ୍ତି, ତାଙ୍କର ଆଉ କିଛି ନଥାଏ ଏବଂ ପେଟର ଭୋକ, ଦେହର ଭୋକକୁ ସେମାନେ ମେଣ୍ଟିବାକୁ ଶାନ୍ତି ବୋଲି ଭାବନ୍ତି, କିନ୍ତୁ ପ୍ରକୃତରେ ଶାନ୍ତି ସେଠି ନଥାଏ। ତେଣୁ ଇମୋସନାଲ ଯେଉଁ ଶାନ୍ତି, ସେ ଇମୋସନାଲ ଶାନ୍ତି ତାଙ୍କ ପାଖରେ ନଥାଏ। ତେଣୁ ଯଦି ଆମେ ତିନୋଟି ଯାକ ହେଲ୍ଥର ମଣିଷକୁ ଚିନ୍ତା କରିବା, ଖାଦ୍ୟକୁ ଅଗ୍ରଭାଗରେ ଆମେ ନେବା, ଏ ତିନୋଟି ବିଷୟକୁ ଆମେ ପରିପୂରଣ ପାଇଁ, ତିନୋଟି ସ୍ୱାସ୍ଥ୍ୟକୁ ପରିପୂରଣ କରିବା ପାଇଁ ଉପଯୁକ୍ତ ଖାଦ୍ୟ ବାଛିବା ହେଲା ମଣିଷର ଅତ୍ୟନ୍ତ ଆବଶ୍ୟକ। ତେଣୁ ମଣିଷ ଯଦି ତାର ସେନ୍ସ ଅର୍ଗାନର ବା ଇନ୍ଦ୍ରିୟର ଚାକର ହେଇଯିବ, ନିଶ୍ଚିତ ଭାବରେ ସେ ଇନ୍ଦ୍ରିୟର ଚାକର ହେଇ ସିଏ ପଶୁ ଭଳି ଖାଦ୍ୟକୁ ଖାଇଚାଲିବ ଏବଂ ସେ ତାର ଇନର୍ ବଡ଼ିକୁ ଇମ୍ପୋର୍ଟାନ୍ସ ନ ଦେଇ ପଶୁଙ୍କ ଭଳି ଖାଦ୍ୟ ସେ ପେଟ ପୁରେଇବାରେ ଲାଗିବ। କିନ୍ତୁ ଯଦି ଆପଣ ଜଣେ ତାର ବଡ଼ିର ଇନର୍ ଇମ୍ପୋର୍ଟାନ୍ସକୁ ଦେବ, ଇନର୍ ବଡ଼ିକୁ, ତେବେ ସେ ଇନ୍ଦ୍ରିୟମାନଙ୍କର ଚାକର ହେଇ ପାଟି ସୁଆଦିଆ ଖାଦ୍ୟକୁ ନିଶ୍ଚିତ ଭାବେ ବର୍ଜନ କରିବ। ତେଣୁ ମଣିଷକୁ ପ୍ରକୃତରେ ଇନର୍ ବଡ଼ିକୁ ଡେଭଲପ୍ କରିବାର ଅଛି। ଇଏ ହେଲା ମଣିଷ ଲକ୍ଷ୍ୟ। ଆପଣ ଦେଖନ୍ତୁ, ଗୋଟେ କାର୍ ଜଣେ ଚଲାଉଛି, ବସ୍ ଚଲାଉଛି, ଟ୍ରକ୍ ଚଲାଉଛି, ଡ୍ରାଇଭରର ଇଞ୍ଜିନ୍ ବିଷୟରେ କୌଣସି ଧାରଣା ନାହିଁ, କିନ୍ତୁ ସିଏ ଗାଡ଼ିରେ ତେଲ ପକାଉଛି, ଗାଡ଼ି ଚଲାଉଛି, ଠିକ୍ ଢଙ୍ଗରେ ଗାଡ଼ି ଚଲାଉଛି। ଆପଣଙ୍କର ଦେହଟି ମଧ୍ୟ ଏକ ଗାଡ଼ି। ଇଏ ଦେହର ଗାଡ଼ିକୁ ଆପଣ ଚଲାଉଛନ୍ତି, କିନ୍ତୁ ଦେହ ବିଷୟରେ ଆପଣ କୌଣସି ଜ୍ଞାନ ନାହିଁ ବା ଦେହରେ କ'ଣ କେଉଁଠି ଇଞ୍ଜିନ୍ ଚାଲିଛି ଆପଣ ସେଥିରେ ଅନଭିଜ୍ଞ। ଯଦି କାର୍ର ଡ୍ରାଇଭର ବା ଆପଣଙ୍କର ବସ୍ର ଡ୍ରାଇଭର ଯଦି ଡିଜେଲ ବଦଳରେ କିରୋସିନ ପକାଇବ, ଯଦି ପେଟ୍ରୋଲ ବଦଳରେ ଯଦି ଡିଜେଲ ପକାଇବ, ଗାଡ଼ି ତ ଚାଲିବ, କିନ୍ତୁ ନିଶ୍ଚିତ ଭାବରେ ଇଏ ଗାଡ଼ି ତାର ତା ସ୍ଥିର ଜାଗାକୁ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସେ ପହଞ୍ଚିବା କଷ୍ଟ ହୋଇପଡ଼ିବ। ତେଣୁ ଆପଣଙ୍କର ମଧ୍ୟ ଏଇ ଇନର୍ ବଡ଼ି, ଏ ଇନର୍ ଇଞ୍ଜିନ୍, ଏ ଇଞ୍ଜିନ୍ ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନ କାହାରି ନାହିଁ। କୌଣସି ବ୍ୟକ୍ତି ବିଶେଷଙ୍କର, ଯେତେ ଡାକ୍ତର ହୁଅନ୍ତୁ, ଫିଜିସିଆନ୍ ହୁଅନ୍ତୁ, ସମସ୍ତଙ୍କ ଜ୍ଞାନ ସୀମିତ। ତେଣୁ ଇଞ୍ଜିନ୍ ଭିତରେ, ଏଇ ଦେହ ଭିତରେ କ'ଣ ହେଉଛି କ'ଣ ନାହିଁ, ତାକୁ ଜାଣିବା ସବୁବେଳେ କଷ୍ଟସାଧ୍ୟ ହୋଇଥାଏ ପ୍ରତ୍ୟେକ ବ୍ୟକ୍ତି ପାଇଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ନିହାତି ଜାଣିବା ଦରକାର। ଆମେ ନିଶ୍ଚିତ ଭାବରେ ସମସ୍ତେ ଆମର ଦେହ ଯାହା ଚାହୁଁଛି, ଆମେ ସେହିପରି ଖାଦ୍ୟ ନିଶ୍ଚିତ ଭାବରେ ସେଇଭଳି ଇନ୍ଧନ ଆମେ ଦେହକୁ ଯୋଗାଇବା ଦରକାର। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ଗୋଟେ ଗାର୍ଡ଼ନର ବା ମାଳି ବଗିଚାର ଯତ୍ନ ନେଉଛି, ମୂଳର ଯତ୍ନ ନେଉଛି, ଗଛର ମୂଳରେ, ଫୁଲର ମୂଳକୁ। ଫଳରେ ଇଏ ଫୁଲ ଏବଂ ଫଳ ତାର ବାଇ ପ୍ରଡ଼କ୍ଟ ହିସାବରେ ଆମକୁ ମିଳୁଛି। ତେଣୁ ମୂଳ ହିଁ ମୁଖ୍ୟ। ତେଣୁ ଆପଣଙ୍କର ବଡ଼ିର ରୁଟ୍ ଚକ୍ର ହିଁ ମୁଖ୍ୟ, ଯିଏକି ସବୁ ପ୍ରକାର ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବା ପାଇଁ ସିଏ ଆପଣଙ୍କୁ ଇଣ୍ଡିକେଟ୍ କରିବ, ପ୍ରୋତ୍ସାହିତ କରିବ, ମନେ ରଖନ୍ତୁ। ତେଣୁ ଆପଣ ଯଦି ଇନ୍ଦ୍ରିୟ ଲାଳସାରେ ଯାହା ପାଟିକୁ ଭଲ ଲାଗିଲା ଖାଇଦେବେ, ଇଏ ପଶୁ ଭଳିଆ ଖାଦ୍ୟ।
ତେଣୁ ମନେ ରଖନ୍ତୁ, ପିସ୍ଟା ସବୁବେଳେ ରହିଛି ଇନର୍। ଆପଣ ଇନର୍ ବଡ଼ିର ହେଲ୍ଥକୁ ଆପଣ ଦେଖନ୍ତୁ। ଆପଣଙ୍କର ମନେ ରଖନ୍ତୁ, ଆପଣ ଶାନ୍ତି କେଉଁଠି ଅଛି? ଶାନ୍ତି ଆକ୍ଚୁଆଲି ଭୌତିକ ସୁଖରେ ନାହିଁ। ଶାନ୍ତି ଆକ୍ଚୁଆଲି ପଇସା ପତ୍ର, ଜମି ବାଡ଼ି କୋଠା, ପିଲା ଛୁଆ, ସଂସାରରେ ଶାନ୍ତି ନାହିଁ। ଆପଣ ଯେତେ ପଇସା ପଛରେ ଗୋଡ଼େଇବେ, ଆହୁରି ପଇସା ଦରକାର, ଆହୁରି ପଇସା ଦରକାର, ଯେତେ ପଇସା ଆସିଲେ ମଧ୍ୟ ଆପଣ ଶାନ୍ତି ମିଳିବ ନାହିଁ, ମନେ ରଖନ୍ତୁ। ତେଣୁ ମେଣ୍ଟାଲ ପିସ୍ ପାଇବା ପାଇଁ, ଇମୋସନାଲ୍ ଆପଣଙ୍କ ପିସ୍ ପାଇବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ମେଡ଼ିଟେସନ୍ ଏକ ଏମିତି ମାଧ୍ୟମ, ଧ୍ୟାନ ଏକ ଏମିତି ମାଧ୍ୟମ, ସେ ମାଧ୍ୟମରେ ଆପଣ ଇନର୍ ସେନ୍ସକୁ ଜାଣିବେ, ଇନର୍ ବଡ଼ିକୁ ଜାଣିବେ, ଆପଣଙ୍କର ଏନର୍ଜି, ବାହାର ଏନର୍ଜି, ୟୁନିଭର୍ସାଲ ଏନର୍ଜିକୁ ଆପଣ ଜାଣିଯିବେ। ତେଣୁ ମୋର କହିବା କଥା, ଆପଣ ସେଇ ଇନର୍ ଆପଣଙ୍କ ଏନର୍ଜି ଆପଣଙ୍କର କୁ ଜାଣିବା ପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ଆପଣ ଏ ମେଡ଼ିଟେସନ୍ କରିବା ପାଇଁ, ମେଡ଼ିଟେସନ୍ର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣଙ୍କୁ ଖାଦ୍ୟ ମଧ୍ୟ ଦରକାର। ଆପଣ ଯଦି ଠିକ୍ ବାଟରେ ଖାଦ୍ୟକୁ ଗ୍ରହଣ ନ କରିବେ, ଆପଣ ଯଦି ସବୁବେଳେ ତାମସିକ ରାଜସିକ ଖାଦ୍ୟକୁ ସେବନ କରିବେ, ଆପଣ ନିଶ୍ଚିତ ଭାବରେ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କର ଜୀବନର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆପଣ ହାସଲ କରିପାରିବେ ନାହିଁ। ଆପଣଙ୍କର ଇମୋସନାଲ୍ ହେଲ୍ଥ ନିଶ୍ଚିତ ଭାବରେ ଆପଣ ଚାଲିଯିବ। ଆପଣଙ୍କର ଫିଜିକାଲ୍ ହେଲ୍ଥ ଆସିପାରେ, କିନ୍ତୁ ସିଏ ଫିଜିକାଲ୍ ହେଲ୍ଥ ମଧ୍ୟ କ୍ଷଣସ୍ଥାୟୀ ହେବ ଏବଂ ବହୁତ କମ୍ ଦିନରେ ସିଏ କ୍ଷତାକ୍ତ ହେଇଯିବ। ତେଣୁ ସାଇକୋଲୋଜିକାଲ ଆଉ ଇମୋସନାଲ୍ ହେଲ୍ଥ ମଣିଷ ପାଇଁ ଦରକାର, ଯେଉଁଟା ପଶୁମାନଙ୍କର ନାହିଁ, ଯେଉଁଟା ପଶୁମାନଙ୍କର ଆବଶ୍ୟକତା ନାହିଁ। ତେଣୁ ମଣିଷ ସବୁବେଳେ ସାଇକୋଲୋଜିକାଲ ଏବଂ ଇମୋସନାଲ୍ ହେଲ୍ଥକୁ ଦେଖିବା ଦରକାର। ତେଣୁ ଏ ଫିଜିକାଲ, ସାଇକୋଲୋଜିକାଲ, ଇମୋସନାଲ୍ ହେଲ୍ଥକୁ ବାଲାନ୍ସ କରିବା ହେଲା ମଣିଷର ଲକ୍ଷ୍ୟ। ଇଏ ହେଲା ଆପଣଙ୍କର ଶରୀର ରୂପକ ଏ ଯାନକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ଖାଦ୍ୟ ଉପଯୁକ୍ତ ଚୟନ କରନ୍ତୁ। ଆପଣ ଅନୁପଯୁକ୍ତ ଖାଦ୍ୟ ଖାଇଲେ ବା ଅନୁପଯୁକ୍ତ ଆପଣଙ୍କର ଇନ୍ଧନ ଦେହକୁ ଦେଲେ ନିଶ୍ଚିତ ଭାବରେ ଆପଣ ଝୁଣ୍ଟିବେ। ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟକୁ ହାସଲ କରିବାରେ କଷ୍ଟ ହେବ ଆପଣଙ୍କୁ। ଆପଣ କେବେ ଶାନ୍ତି ପାଇବେ ନାହିଁ ଏବଂ ଶେଷ ଜୀବନରେ ନିଶ୍ଚିତ ଭାବରେ ଶେଷ ବେଳକୁ ଆପଣ ଅଶାନ୍ତିରେ ଆପଣ ନିଶ୍ଚିତ ଭାବରେ କାଟିବେ ଆପଣ। ତେଣୁ ଖାଦ୍ୟକୁ ଚୟନ କରନ୍ତୁ। ଆପଣ ଯାଉଛନ୍ତି ଜିମ୍କୁ, ଜିମ୍କୁ ଯିବା ପୂର୍ବରୁ ଡାଏଟିସିଆନ୍ ଖାଦ୍ୟର ଚାର୍ଟ ଦେଉଛି, ଏଇଭଳିଆ ଖାଦ୍ୟ ଖାଆନ୍ତୁ, ତେବେ ଜିମ୍କି ଆସନ୍ତୁ। ତେଣୁ ସେଭଳି ଆପଣ ଯଦି ଶାନ୍ତି ଚାହିଁବେ, ଆପଣ ଯଦି ମେଣ୍ଟାଲ ପିସ୍ ଚାହିଁବେ, ଇମୋସନାଲ ହେଲ୍ଥ ଚାହିଁବେ, ସାଇକୋଲୋଜିକାଲ ଶାନ୍ତି ଚାହିଁବେ, ଆପଣ ନିଶ୍ଚିତ ଭାବରେ ଖାଦ୍ୟକୁ ଚୟନ କରିବାର ଅଛି, ଖାଦ୍ୟକୁ ଗୁରୁତ୍ୱ ଦେବାର ଅଛି ଏବଂ ସେଇଭଳି ଉଚିତ ଢଙ୍ଗରେ ଖାଦ୍ୟକୁ ଗ୍ରହଣ କରିବାର ଅଛି। ଇଏ ମୋର ଆଜି ଏକ ସୁନ୍ଦର କଥା ମୁଁ ଆଜି ସମସ୍ତଙ୍କୁ କହିବାକୁ ଚାହେଁ। ନିଶ୍ଚିତ ଭାବରେ ସମସ୍ତଙ୍କର ମଣିଷର ଜୀବନର ଲକ୍ଷ୍ୟ ହାସଲ ପାଇଁ ଆପଣ ଉପଯୁକ୍ତ ଖାଦ୍ୟକୁ ଚୟନ କରନ୍ତୁ ଏବଂ ପ୍ରତିଦିନ ଆପଣ ଅତି କମ୍ରେ ଆପଣ ନିଜ ଭୌତିକ ସଂସାର ପାଇଁ ଆପଣ 24 ଘଣ୍ଟା ସମୟ ଦେଉଛନ୍ତି, ଆପଣ ଅଧଘଣ୍ଟେ ମାତ୍ର ଆପଣ ସକାଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍ ମେଡ଼ିଟେସନ୍ ନିଶ୍ଚିତ ଭାବେ କରନ୍ତୁ। ମେଡ଼ିଟେସନ୍ରେ ବହୁତ କିଛି ଆପଣ ଜାଣିଯିବେ। ଆପଣ ଇନର୍ ବଡ଼ିର ଆପଣ ଜାଣିଯିବେ। ଆପଣ ୟୁନିଭର୍ସାଲ ଏନର୍ଜି ସହିତ ଆପଣ ଇନର୍ ଏନର୍ଜି କନେକ୍ଟ ହେଇଯିବ। ମନେ ରଖନ୍ତୁ, ୟୁନିଭର୍ସାଲ ଏନର୍ଜି ସହିତ ଯେତେବେଳେ ଆପଣଙ୍କ ଇନର୍ ଏନର୍ଜି ଯେତେବେଳେ କନେକ୍ସନ୍ ହେବ, ଆପଣ ନିଶ୍ଚିତ ଭାବରେ ଅନେକ କିଛି ଜିନିଷ ଜାଣିଯିବେ। ଆପଣଙ୍କୁ କ'ଣ ଆଗକୁ ହେବ ଆପଣଙ୍କୁ ଦେଖାଯିବ, ଆପଣ କ'ଣ ଆଗକୁ ଆସୁଛି ଆପଣ ଜାଣିପାରିବେ, ଆପଣ ଅନୁଭବ କରିବେ, ଆପଣଙ୍କ ସଂକେତ ମଧ୍ୟ ଆସିଯିବ, ମନେ ରଖନ୍ତୁ। କିନ୍ତୁ ଏ ଅଭ୍ୟାସଟାକୁ ଅତି କମ୍ରେ 15 ମିନିଟ୍, ସକାଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍ ଆପଣ ନିଶ୍ଚିତ ଭାବେ ମେଡ଼ିଟେସନ୍ କରନ୍ତୁ। ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତ୍ୟେକ ମାନବ ସମାଜକୁ ମୋ ରିକ୍ୱେଷ୍ଟ। ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଜୀବନ ଲକ୍ଷ୍ୟକୁ ହାସଲ କରନ୍ତୁ ଏବଂ ଏ ମଣିଷ ସମାଜ ନିଶ୍ଚିତ ଭାବେ ଉନ୍ନତି ହେଉ। ସବୁ ପ୍ରତ୍ୟେକ ମଣିଷର ଇଏ ଉନ୍ନତିରେ ଏ ଦେଶର ଉନ୍ନତି ହେବ, ଏ ସାରା ମଣିଷ ସମାଜର ଉନ୍ନତି ହେବ। ଇଏ ହେଲା ମୋର ଆଜିର ସମସ୍ତଙ୍କୁ ବାର୍ତ୍ତା। ମୋ ବାର୍ତ୍ତାକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।